ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖ, ବାଇକ୍ ଉପରେ ସିଟ୍ରେ ପୁରା ବରଫ ଜମିଯାଇଛି ୟାର। ଭାଇ ସାହେବ, ପୁରା ଚାରିଆଡ଼େ ପୁରା କାଲୁଆ ପଡ଼ିଯାଇଛି। ଇଞ୍ଜିନ ଉପରେ ହାତ ରଖିଛି, କିନ୍ତୁ କିଛି କାମ ଦଉନି। ପୁରା ଲାଲ, ଯେମିତି ମାନେ ରକ୍ତ ଜମାଟ ବାନ୍ଧି ଯାଇଛି।
काश वो समझते इस दिल की तड़प को, तो यूं हमें रुसवा ना किया होता। उनकी ये बेरुखी भी मंजूरी थी हमें, बस एक बार हमें समझ लिया होता, बस एक बार हमें समझ लिया होता।
घोड़े की सवारी करते हुए जाते हुए टूरिस्ट। मैं बोला कि घोड़े की सवारी करते हुए जाते हुए tourist, do bike ride, not animal ride, bro. Snow ଦେଖୁଛ? ସ୍ନୋ ଚାରିଆଡ଼େ ଖାଲି ସ୍ନୋ ହିଁ ସ୍ନୋ, ବରଫ ବରଫ। ଭାଇ, କଣ କରିବା, ଥଣ୍ଡା ଲାଗୁଛି। ଆହା, हाँ, अभी तो चालू है, पता नहीं बैटरी पूरा डाउन होने वाला है अभी। मस्त यार। ଭାଇ ୟାର, ଖତରନାକ ସ୍ନୋ ଏଇଠୁ ଷ୍ଟାର୍ଟ ହେଇଗଲାଣି। ଏ ଆଜିର ସ୍ନୋ ନୁହଁ, 5-6 ଦିନ ତଳର ସ୍ନୋ, ଯୋଉଥିପାଇଁ ପୁରା କାଦୁଆ ମାଦୁଆ ହେଇଗଲାଣି। ଫ୍ରେଶ ସ୍ନୋ ହେଇଥିଲେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖା ହେଇଥାନ୍ତା। ଅବଶ୍ୟ ବେଶୀ ପଡ଼ିନାହିଁ, କିନ୍ତୁ ଆଉ 5-10 ଦିନ ପରେ ଇଏ ସବୁ ଯାକ ପୁରା କଭର ହେଇଯିବ, ମାନେ ହ୍ୱାଇଟ୍ ଲ୍ୟାଣ୍ଡ ହେଇଯିବ କାଶ୍ମୀର ଟୋଟାଲି। ଫିର ବି ଏବେ ବି ବହୁତ ସୁନ୍ଦର ଲାଗୁଛି। ମ୍ୟାକ୍ସିମମ୍ କପଲ୍ସ ଏଠି। ଆମେ ବୋଧେ ଦିଟା ଟୋକା ହିଁ ଯୋଉଟା କି ଆସୁଛୁ। अरे, किधर है रे? इसी रास्ते में है ना? ओके, 700 मीटर और है ना? କାଶ୍ମୀରର ଏଇଟା ଗୋଟେ ବଢିଆ ଜିନିଷ, ଯୋଉଠି ତମେ ଛିଡା ହବ ସେଇଠୁ ତମକୁ ମାନେ ଗୋଟେ ବଢିଆ ଭ୍ୟୁ ମିଳିଯିବ। ମାନେ ଏଇ ଯୋଉ ଗଣ୍ଡୋଲା ରାଇଡ ବି ଆସିଲା ବେଳକୁ ବି ଗଣ୍ଡୋଲା ପାଖରେ ଆସିକି ପହଞ୍ଚି ଗଲେଣି। ଆଉ ଏ ଜାଗାରେ ସେ ଯୋଉ ବାଇକ୍ ଗୁଡାକ ବି ଅଛି, ନେଇକି ବି ସେମାନେ ଉପରକୁ ଯାଉଛନ୍ତି। ଘୋଡ଼ା ଫୋଡ଼ା ରାଇଡ୍ ବି ଅଛି, ଯଦି କାହାକୁ କରିବାକୁ ଅଛି କରିପାରିବ, କିନ୍ତୁ ସେସବୁ ତ ଆମର ତ କିଛି କରିବାର ନାହିଁ। ଆମେ ବାସ୍ ଖାଲି ଗଣ୍ଡୋଲା ରାଇଡ୍ ଗୋଟେ କରିବୁ ଆଉ ଏ ଜାଗାରୁ ଭାଗିବୁ। ଏ ଜାଗାରେ ଗାଇଡ୍ ଫାଇଡ୍ ଆପଣଙ୍କୁ ମିଳିଯିବେ। ଏ ଦେଖ କୋଉ ଭଳିଆ ଇଏ କରୁଛନ୍ତି ଗାଇଡ୍ ଯୋଉଟା ଉପରକୁ ଉଠେ। ଭାଇ, ସେ ସବୁ ଜିନିଷଟା ଭାଇ, ତା ଭିତରେ ଆମକୁ ପଶିବାର ନାହିଁ, ଗାଇଡ୍ ଫାଇଡ୍ ଭିତରେ ଆମକୁ ପଶିବାର ନାହିଁ। ଆମେ ଭାଇ ଏକୁଟିଆ ଏକୁଟିଆ ବିନ୍ଦାସ। ଏଠି ଆମେ କାଶ୍ମୀରୀ କାवा ପିଉଛୁ। लो, टेस्ट करो कैसा है। कितने का है कावा? 30 रुपीज। बड़ा महंगा ले रहे हो भाई। ନାଲି ଚା। अभी नहीं।
अभी तो चीयर्स, चीयर्स।
चीयर्स। ये एंट्री है मुझे। अरे, मैं हिंदी में क्यों बात कर रहा हूँ? ये एंट्री ଯୋଉଟା କି ଏଇପଟେ ହିଁ ଏଣ୍ଟ୍ରି। ଏଠି ଚଷମା ଫସମା, ତମକୁ ଚକୋଲେଟ୍ ସବୁ କିଛି ମିଳିଯିବ। नहीं चाहिए, नहीं चाहिए। इस तरफ ମିଶନ ଗଣ୍ଡୋଲା। ଗଣ୍ଡୋଲା ହଉଛି ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଆଣ୍ଡ ହାଇଏଷ୍ଟ ଯୋଉଟା କେବୁଲ କାର। ଆଉ ସ୍ନୋରେ ପୁରା ଯିବା। In the world? ଆଚ୍ଛା, I thought in the Asia. ଆଉ ସେକେଣ୍ଡ ଜିନିଷ ହଉଛି, ଏ ଜାଗାରେ ସ୍କାମ୍ ଫ୍ୟାମ୍ ବହୁତ ଜ୍ୟାଦା ହଉଛି, ସେଗୁଡ଼ା ଟିକେ ଦେଖିକି ଟିକେ ଚାଲିବ। ହାଲକା ହାଲକା ବରଫ ଚାରିଆଡ଼େ ପଡ଼ିଛି, ବେଶୀ ବି ବରଫ ପଡ଼ିନାହିଁ, କିନ୍ତୁ ଆଉ ସପ୍ତାହଟେ ପରେ ବରଫ ପଡ଼ିଯିବ। ଆଜି ହେଉଛି ଡିସେମ୍ବର 6, ଡିସେମ୍ବର 15-20 ଭିତରେ ଆରାମସେ ବଢ଼ିଆ ସେ ବରଫ ପଡ଼ିଯିବ ଏଇ ସବୁ। ଆରେ ଭାଇ, ଏଠି ତ ପୁରା ଖତରନାକ ଲାଇନ ଲାଗିଛି ୟାର। भाई रे, अरे ये लाइन में तो 2-3 घंटा तो लग जाएगा यार, इतना लंबा लाइन।
ऊपर कितना टाइम लगेगा?
Depend up to you sir, 1 घंटा 1.5 घंटा।
अच्छा, हम लोग इसमें बैठते हैं। हाँ यार, चलो चलो, घुस जाओ। ଗୋଣ୍ଡୋଲା ରାଇଡର ଫେଜ୍ 1ରେ ଆସିକି ପହଞ୍ଚି ଗଲୁ। ୟା ଉପରେ ଫେଜ୍ 2 ଅଛି। ଆକ୍ଚୁଆଲି ଆମେ ଫେଜ୍ 1 ପାଇଁ ହିଁ ଟିକେଟ୍ କାଟୁଛୁ। ଫେଜ୍ 1ର ଯୋଉଟାକି 800, ଫେଜ୍ 2 ପାଇଁ ଆହୁରି ଏକ୍ସଟ୍ରା 800 ଦେବାକୁ ପଡ଼ିବ, ମାନେ 1600 ଟଙ୍କା ହିଁ ଟୋଟାଲ ଦେବାକୁ ପଡ଼ିବ। ଫେଜ୍ 1ରୁ ବି ଆଚ୍ଛା ଖାସା ଭ୍ୟୁ ବି ଆସୁଛି। ଜଷ୍ଟ ବାହାରୁ ବାହାରର ଭ୍ୟୁ କିଛି ଏଇ ଟାଇପ୍ର ଅଛି। ଏଇ ସାମ୍ନାରେ ଆକ୍ଟିଭିଟିଜ୍ ଗୁଡ଼ାକ ବି ହଉଛି, ବହୁତ ସାରା ଲୋକ ଅଛନ୍ତି। ଦେଖିବା ତଳକୁ ଯିବା କଣ କେମିତି ହଉଛି। ଏଠି କ୍ୟାଫେ ବି ଅଛି, ପୁରା ହଟ୍ କ୍ୟାଫେ ଗୁଡାକ ପୁରା ବଢିଆ ସେ ଲାଗୁଛି। आपको कि आप फेज 1 लिए हो या phase 2?
Phase 1.
Phase 1।
ये सब पूरा phase
800 actually worth it लग रहा है क्या?
ना।
हाँ।
बिल्कुल नहीं, बिल्कुल नहीं।
क्योंकि मैं दार्जिलिंग में किया हूँ और चांगू लेक जो है ना सिक्किम में।
हम प्लेसेस को ना कंपेयर करें, फिर भी राइट now इतना सीनिक नहीं लग रहा है।
800।
I don't think 500 से ऊपर।
500 या 400 is enough.
Max, max.
800 should be considering phase 2.
Yes, exactly, हाँ, वही बात।
आपका पॉइंट अच्छा था ये।
हाँ।
सही था।
लो, 800 इतना वर्थ it नहीं लग रहा है। ठीक है, ଠିକ ଅଛି यार, ଆସିଛ ଯେତେବେଳେ ଆକ୍ଟିଭିଟି ଗୋଟେ କରିକି ଯିବ। ଏଠି ତମେ ମାନେ ଟ୍ରାକିଂ ବି କରିକି ବି ଆସିପାରିବ, କିଛି ପ୍ରୋବ୍ଲେମ ନାହିଁ। ଗୋଣ୍ଡୋଲା ରାଇଡ୍ ଆକ୍ଚୁଆଲି କେବୁଲ କାରରେ ହିଁ ତମକୁ ଉପରେ ଆଣିକି ଛାଡ଼ିବେ, ଯୋଉଟା କି ହାଏଷ୍ଟ 10,000 ଫିଟ୍ ଉପରେ ହିଁ ଛାଡ଼ିବେ। ଶ୍ରୀନଗରର ସବୁଠୁ ହାଏଷ୍ଟ ପଏଣ୍ଟ ବି କହିଲେ ବି ଚଳେ ବି। ଏଣ୍ଡ ସେକେଣ୍ଡ ଜିନିଷ ହେଉଛି, ଏ ଜାଗା ଉପରେ ବର୍ତ୍ତମାନ ଏତେ କିଛି ବରଫ ଦେଖିବାକୁ ମିଳିବନି, କିନ୍ତୁ ଡିସେମ୍ବର ଲାଷ୍ଟ ବେଳକୁ ବହୁତ ବରଫ ଏ ଜାଗାରେ ମିଳିବ। ବର୍ତ୍ତମାନ ହାଲକା ହାଲକା ବରଫ ମିଳିବ। କିନ୍ତୁ ୟାର ଫେଜ୍ 2କୁ ଯଦି ଯାଉଛନ୍ତି, ଯୋଉଟାକି ଯଦି ଦେଖିପାରୁଥିବେ, ଦେଖଉଛି କେବୁଲ କାର ଉପରକୁ ବହୁତ ବି ଯାଉଛି, ସେଇ ଉପରକୁ ସେଠିକି ଯଦି ଯାଉଛନ୍ତି ତାହେଲେ ବହୁତ ସ୍ନୋ ଆପଣଙ୍କୁ ଏଇ ସାଥେ ମିଳିଯିବ। ତାପରେ ବି ଏ ଜାଗା ବି ଆକ୍ଟିଭିଟି ବହୁତ ସାରା ହଉଛି ବି, ସେପଟେ ଦେଖିପାରୁଥିବେ ଆକ୍ଟିଭିଟି ହଉଛି। ଭ୍ୟୁ କିନ୍ତୁ ମସ୍ତ ଆସୁଛି, ପୁରା ସ୍ନୋ ପିକ୍ ମାଉଣ୍ଟେନ ଯୋଉପଟେ ସାଇଡ୍ କି ପୁରା ରାଉଣ୍ଡ, ପୁରା 360 ଡିଗ୍ରୀରେ ତମକୁ ସ୍ନୋ ପିକ୍ ମାଉଣ୍ଟେନ ଦେଖିବାକୁ ମିଳିଯିବ। ଶ୍ରୀନଗରରୁ ଏ ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଫାର୍ଷ୍ଟ ହେଲା ବାଇକ୍ ରେଣ୍ଟ କରିକି ଆସିପାରିବେ, ନିଜର ବାଇକ୍ ଯଦି ଅଛି ସେଟା ବି ନେଇକି ଆସିପାରିବେ। ପବ୍ଲିକ ଟ୍ରାନ୍ସପୋର୍ଟ ବି ବହୁତ ସାରା ମିଳୁଛି, କ୍ୟାବ୍ ବି କରିପାରିବେ। ବସ୍ ମେ ବି ଆସୁନାହିଁ, ବସ୍ ଆସୁନାହିଁ, ହଁ ବସ୍ ଆସୁନାହିଁ, କିନ୍ତୁ କ୍ୟାବ୍ କରିକି ଆପଣ ଆସିପାରିବେ ରେଣ୍ଟ କରିକି। କୌଣସି ହଷ୍ଟେଲ କି ରହୁଛନ୍ତି ଯଦିକା କି ହୋଟେଲ ବି ରହୁଛନ୍ତି, ଗୋଟେ ଗ୍ରୁପ୍ ବନିଗଲେ, ଫ୍ରେଣ୍ଡ ହେଇଗଲେ, ସେ ମାନେ ସାଙ୍ଗ ହେଇକି ସେୟାର କରିକି ବି ନେଇ ଆସିବେ। ଆଉ ଯୋଉଟା କ୍ୟାବ୍ର ପ୍ରାଇସ୍ ରହିବ, ଯଦି ଚାରି ଜଣ ଆସୁଛନ୍ତି, ଛୋଟ କାରରେ ଆସୁଛନ୍ତି 4 ସିଟର ବାଲା, ତାହେଲେ 2500ରୁ 3000 ଭିତରେ। ଆଉ ଯଦି ବଡ଼ ବାଲା ଆସୁଛନ୍ତି ତାହେଲେ 4000ରୁ 4.5, ୟା ବେଳେବେଳେ ସିଜିନ୍ ଟାଇମ୍ରେ 5000 ବି ହେଇଯାଇପାରେ। ଠିକ୍ ଅଛି। ଏଣ୍ଡ ସେଠୁ ଆସିବାର ମାନେ ଶ୍ରୀନଗରରୁ ଏ ଜାଗାକୁ ପହଞ୍ଚିବାର ରୁଟ୍ଟା ମାନେ ନେକ୍ସଟ ଲେବୁଲ ଥିଲା। ସିରିୟସଲି, ମାନେ ସିରିୟସଲି ମଜା ଲାଗୁଛି। मजा आ रहा है या नहीं भाई?
आ रहा है।
मजा तो आ रहा है, हाँ। ଏଠି ସ୍କିଇଂ ଆଉ ସେ ବାଇକ୍ ରାଇଡ୍ ଫାଇଡ୍ ସେଗୁଡ଼ାକରେ ମାନେ 1500ରୁ 2000 ଏଇଭଳିଆ ପ୍ରାଇସ୍ ନେଉଛନ୍ତି। କିନ୍ତୁ ଭାଇ ତାଙ୍କର ଭିଡ଼ିଓ ବନେଇଲା ବେଳକୁ ଭାଇ ପୁରା ରାଗି ଯାଉଛନ୍ତି, ସାଇଡ୍ ହେଇଯାଉଛନ୍ତି। କାହିଁକି ନା ଭାଇ, अरे सुन ना।
रिटर्न का नहीं है, फेज 2 का है।
फेज 2 का है, अच्छा। रिटर्न का फिर किस साइड में है? उसी साइड में है क्या? मैं एक बात बोलूं, इन लोग का वीडियो बनाने से क्या दिक्कत है? इन लोग का प्राइस थोड़ा ज्यादा करके ये बोलते हैं, ऑफिशियली प्राइस कुछ अलग है क्या इन लोग का? कुछ गवर्नमेंट का तो डिसाइडेड प्राइस तो रहा होगा ना भाई, इतना ही प्राइस लेना है, समझ रहा है ना? तो ये ज्यादा करके बोल रहे हैं, अगर वीडियो में कोई वायरल हो गया तो इन लोग फंस जाएंगे। तो इसी के वजह से वीडियो बनाने से वो सारे गुस्सा हो जाते हैं। ये भी ये बोला कि भाई वीडियो छोड़ भाई, वो चीज कर पहले, बस वही चीज है। स्कैम है भाई, स्कैम। देखिए भाई, भेलपुरी कितने का भैया?
50 रुपए का भैया।
खाना है तो
ले लो।
और वाटर बोतल भैया जी, Water bottle?
50 rupees.
50?
100, 100। नींबू भी पड़ गया इसमें, नमक भी पड़ गया।
है, पानी है ना? ये वाला ले ले एक, ये एक दे दीजिए।
Sweet corn, butter corn, गर्मा गर्म sweet corn, corn, sweet corn.
अरे भाई।
Masala corn, sweet corn, butter corn, sweet corn, butter corn,
sweet corn कितना?
Plain 80, butter masala 100।
80, 100।
Sweet corn, sweet corn, sweet corn.
ଅଲଗା ପ୍ରକାର ରେଟ୍ यार, ଏତିକି ଟିକେ इतना सा दिया 50 रुपये में। मैं सोचा वो बड़ा वाला जो होता है वो पैकेट जैसे उसमें देगा। खतरनाक भाई रेट। କିଛି ଟାଇମ୍ ବିତେଇଲୁ, ଫଟୋ ଉଠେଇଲୁ, ରିଲ୍ସ ଦି ଚାରିଟା ବନେଇଲୁ। ଆଉ ଏ ସୌନ୍ଦର୍ଯ୍ୟମୟ ଦୁନିଆକୁ ଏବେ ଛାଡ଼ିକି ଯିବା, କାହିଁକି ନା ଏଠି ଖାଇବା ପିଇବା କରିବା ପାଇଁ ଏତେ ଭାଇ ଆମ ପାଖରେ ପଇସା ନାହିଁ। ଭୋକ ଲାଗିଲାଣି, ଯାଇକି ବାହାରେ କୋଉଠି କ'ଣ ଖାଇବା ପିଇବା କରିବା। ଆଉ ଆକ୍ଟିଭିଟି ଗୁଡ଼ାକ ତ ବହୁତ ବହୁତ ପ୍ରାଇସ୍। ଏମିତିରେ ଘୋଡ଼ା ରାଇଡ୍ ବି ପଚାରୁଥିଲି ବି, ଗୋଟେ 500 ଟଙ୍କା ଲେଖେ। ମୋତେ ତ କରିବାର ନାହିଁ, ବାସ୍ ତମମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ମୁଁ ପଚାରୁଥିଲି। ଯୋଉଟାକି ଘୋଡ଼ା 500 ଟଙ୍କା, ସ୍କେଟିଂ 1500, ସେ ଯୋଉ ବାଇକ୍ ରାଇଡ୍ ବି ସିଏ ବି 1500। ଆଉ ଉପରକୁ ଯଦିକା ଯିବ ଫେଜ୍ 2କୁ, ସେଟା ତାହେଲେ ଆହୁରି 800 ଟଙ୍କା, ମାନେ 1600 ଟଙ୍କା ଟୋଟାଲି। ଯଦି ଫେଜ୍ 1 800, ଫେଜ୍ 2 800, ମାନେ 1600 ଟଙ୍କା। ବାସ୍ ଏଇ ଟାଇପ୍ର ହିଁ ଅଛି। ଆଉ କିଛି ବେଶୀ କିଛି ନାହିଁ ଜିନିଷ। ସେପଟେ ଯାହାକୁ ଆକ୍ଟିଭିଟି କରିବାର ଅଛି ସେ ଭାଇ କରିବ, ବହୁତ ଭଲ। ଆଉ ପଡ଼ିଆରେ କମରେ ଅଛି, ବେଶୀ ଟିକେ ଅସନା ଲାଗୁଛି। କ'ଣ ନା ଏଇ ଯୋଉ ଘୋଡ଼ା ଗଧ ଫଦ ଏଇ ଯୋଉ ବୁଲୁଛନ୍ତି, ସେ ଯୋଉ ତାଙ୍କ ଗୁହ ଫୁହ ଗୁଡ଼ା ପଡ଼ି ପୁରା ପଚରା ଗନ୍ଧ, ପୁରା ସ୍ମେଲ୍ ହଉଛି। ଆଉ ସେଇଟାକୁ ଟିକେ ସେଟା ଇଏ କରନ୍ତି ସିନା, ସଫାସଫି କେମିତି କ'ଣ ଗୋଟେ କରନ୍ତି, ସେଗୁଡ଼ା କିଛି କରୁନାହାନ୍ତି। ଏନିୱେ, ଏ ଜାଗା ବିଷୟରେ ବେଶୀ କିଛି ଖରାପ ମୁଁ କହୁନାହିଁ, ବହୁତ ସୁନ୍ଦର କାଶ୍ମୀର, ଅବଶ୍ୟ ବହୁତ ସୁନ୍ଦର। ଆଉ ଚାରିଆଡ଼େ 360 degree mountain, snow peak mountain view ତମକୁ ମିଳିବ, ବଢ଼ିଆ। ଏ ଜାଗାରୁ ବାହାରୁଛୁ, କାହିଁକି ନା ସୂର୍ଯ୍ୟ ଅସ୍ତ ହବା ହବା ଉପରେ। ये टाइम कितना हुआ भाई?
टाइम यार 3:17।
3:17, 3ଟା ବାଜି 17 ମିନିଟ୍ ହେଇଗଲାଣି ଭାଇ। 5ଟା 5:30 ଭିତରେ ସିଏ ପୁରା ଅନ୍ଧାର ହେଇଯିବ, ଶୀତ ଲାଗିବ ମାନେ ନେକ୍ସଟ ଲେଭେଲ। ଗାଡ଼ି ଚଲେଇବା ଭାଇ ଫାଟିବ ପୁରା। ଏମିତିରେ ଗାଡ଼ିରେ ବି ପ୍ରୋବ୍ଲେମ୍ ଅଛି, ପେଟ୍ରୋଲ ବି କମ୍ ଅଛି, କି ଯଦି ଅସୁବିଧା ହେଲା ହଇରାଣ ହେଇଯିବୁ। ସେଥିପାଇଁ ଆଉ ରିସ୍କ ନ ନେଇ ଏ ଜାଗାରୁ ଏବେ ବିଦାୟ ନେଉଛୁ। ଆଉ ରାସ୍ତାରେ ଯଦି କିଛି ଜିନିଷ ମିଳୁଛି, ସେ ଜିନିଷ ଦେଖାଉଛି, କହୁଛି। ଆଉ ଖା ବୋଧେ ଲାଇନରେ ଛିଡ଼ା ହେଇଛୁ, ଆହୁରି ଏତେ ଲମ୍ବା ଅଛି, ପୁରା ଲାଷ୍ଟରୁ ଏଯାଏ ଅଛି। ତା ସାଙ୍ଗରେ ମଝିରେ ମଝିରେ ଆସିକି ଗଳି ଯାଉଛନ୍ତି ଭାଇଆ ଲୋକାଲ ବୋଲି। ସେଠୁ ଆମେ ବାହାରିକି ପଳେଇ ଆସିଥିଲୁ। ପଳେଇ ଆସିକି ସକାଳେ ଯେଉଁ ରେଷ୍ଟୁରାଣ୍ଟରେ ଆମେ ଆକ୍ଚୁଆଲି ବ୍ରେକଫାଷ୍ଟ କରିଥିଲୁ, ସେଇ ରେଷ୍ଟୁରାଣ୍ଟରେ ହିଁ ଡିନର କରିବା ପାଇଁ ବସିଲୁ। ଏକୁ ଡିନର କହିନିଅ, ଲଞ୍ଚ କହିନିଅ, କ'ଣ କହିନିଅ, କାହିଁକିନା ବର୍ତ୍ତମାନ 7ଟା ବି ହେଇନାହିଁ, 6ଟା ସମଥିଙ୍ଗ ହେଇଛି। କିନ୍ତୁ ଏଠି ମାର୍କେଟ ପୁରା ବନ୍ଦ ହେଇଯାଉଛି 8ଟା 9ଟା ଭିତରେ। ସୋ ଏବେ ହିଁ ଇଏ କରିଦେଲୁ ଡିନରରେ ରୁଟି, ମଟର ପନିର। କାଲି ଯାହା ହିଁ ଡିନର କରିଥିଲି ସେଇଟା ହିଁ ଫଟାଫଟ ଖାଇକି ରୁମ୍ରେ ଯାଇକି ପହଞ୍ଚିକି ତୁମମାନଙ୍କ ସହିତ କଥା ହେଉଛି। ବହୁତ ଜିନିଷ ସେୟାର କରିବାର ଅଛି, ଦେଖାଯାଉ କ'ଣ ହେଉଛି। ରୁମ୍ରେ ଆସିକି ପହଞ୍ଚିଗଲି, ଖାଇ ପିଇକି ଭିଡ଼ିଓ ଟିକେ ଟ୍ରାନ୍ସଫର୍ କରୁଥିଲି। ତାପରେ ମନେ ପଡ଼ିଲା, ମୁଁ କହିଲି ୟାର ଭିଡ଼ିଓ ଏଣ୍ଡ ହିଁ ତ କରିନାହିଁ। ଆଉ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବା। ଆଜିର ଦିନ ବହୁତ ଥଣ୍ଡା ଥଣ୍ଡାରେ ଗଲା ଆଉ ଭଲରେ ବି ଗଲା। ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଶିକାରା ରାଇଡ଼୍ରେ ଯିବା। ଆଜି ଆକ୍ଚୁଆଲି ଯାଇଥାନ୍ତେ, କିନ୍ତୁ ଆଜି ଯାଇ ହେଲାନି, ସେଥିପାଇଁ ହୃଦୟରୁ ସରି। ନେକ୍ସଟ ଭିଡ଼ିଓରେ ଶିକାରା ରାଇଡ୍ ତମେ ଦେଖିବ ଡଲ୍ ଲେକ୍ର। ଡଲ୍ ଲେକ୍ର ଏଯାଏ ଭିଡ଼ିଓରେ ତମେ ଠିକ୍ସେ ଦେଖିନ, କାଲି ହିଁ ପୁରାପୁରି ଦେଖିବ। ଆଉ ସେ ଯାଏ ଷ୍ଟେ ଟ୍ୟୁନ୍, ଲଭ୍ you. ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ସବସ୍କ୍ରାଇବ୍ ବି ନ କରିଛ, କରିଦିଅ। ଆଉ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଟାଟା, bye bye.